ଛାତ୍ର ସଂସଦ ନିର୍ବାଚନ ପାଇଁ ଆଜି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ। ହେଲେ ତା ପୂର୍ବରୁ ବିଭିନ୍ନ କ୍ୟାମ୍ପସ ରାଜନୀତି ସରଗରମ ହେଲାଣି। 11 ତାରିଖରେ ହେବ ଛାତ୍ର ସଂସଦ ନିର୍ବାଚନ। ଆସନ୍ତା 3 ତାରିଖରେ ନାମାଙ୍କନ ପତ୍ର ଦାଖଲ କରିବେ ଆଶାୟୀ ପ୍ରାର୍ଥୀ। ପୂର୍ବାହ୍ନ 9ଟାରୁ ମଧ୍ୟାହ୍ନ 12ଟା ମଧ୍ୟରେ ଆଶାୟୀ ପ୍ରାର୍ଥୀ ନାମାଙ୍କନ ଦାଖଲ କରିବେ। ତା ପରଦିନ ଅର୍ଥାତ୍ 4 ତାରିଖରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। 10 ତାରିଖରେ ରହିଛି Why I stand for meeting. ଏହାପରେ 11 ତାରିଖରେ ସକାଳ 8ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ହେବ ମତଦାନ। ଅପରାହ୍ନ 2ଟା ପରେ ଫଳାଫଳ ଘୋଷଣା ହେବ। 12 ତାରିଖରେ ବିଜୟୀ ପ୍ରାର୍ଥୀଙ୍କ ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହେବ। ତେବେ ଛାତ୍ର ସଂସଦ ନିର୍ବାଚନକୁ ନେଇ ଚଳଚଞ୍ଚଳ କଲେଜ କ୍ୟାମ୍ପସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବ୍ରହ୍ମପୁରରେ ରହିଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଏବଂ ବାଲେଶ୍ୱରରେ ରହିଛନ୍ତି ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ଅଶୋକ, ପ୍ରଥମେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ହାତରେ ଆଉ ମାତ୍ର ଅଳ୍ପ ସମୟ, 11 ତାରିଖରେ ଛାତ୍ର ସଂସଦ ନିର୍ବାଚନ। ଯେଉଁ ଆଶାୟୀ ପ୍ରାର୍ଥୀମାନେ ରହିଛନ୍ତି ସେମାନେ କେତେ ପ୍ରସ୍ତୁତ ଅଛନ୍ତି ଭୋଟରଙ୍କୁ ମନାଇବା ପାଇଁ, ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ? କ୍ୟାମ୍ପେନିଂ କିଭଳି ଚାଲିଛି ଏବଂ କଲେଜ ପରିସରରେ କିଭଳି ରାଜନୈତିକ ଉଷ୍ମତା ଦେଖୁଛନ୍ତି?
ପୂଜା, ଦେଖନ୍ତୁ, ଯେମିତିକି ବିଗୁଲ ବାଜି ସାରିଛି ଛାତ୍ର ସଂସଦ ନିର୍ବାଚନ ପାଇଁ, ତ ଚଳଚଞ୍ଚଳ ହୋଇ ଉଠିଛି ସମସ୍ତ କଲେଜ ଏବଂ ଶିକ୍ଷାନୁଷ୍ଠାନ। ବିଶେଷ କରି ବ୍ରହ୍ମପୁର ସହରରେ ରହିଥିବା ବ୍ରହ୍ମପୁର ଯେଉଁ ଖଲିକୋଟ କ୍ଲଷ୍ଟର ୟୁନିଭର୍ସିଟି କଥା କୁହନ୍ତୁ କିମ୍ବା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କଥା କୁହନ୍ତୁ, ଏଠି ବର୍ତ୍ତମାନ ଛାତ୍ର ରାଜନୀତି ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଏବଂ ମୋ ଗହଣରେ ଅଛନ୍ତି ଯେଉଁ ଆଶାୟୀ ପ୍ରାର୍ଥୀ ଅଛନ୍ତି ଏବଂ ତାଙ୍କର କିଛି ସମର୍ଥକ ମଧ୍ୟ ରହିଛନ୍ତି। ସେମାନେ ସବୁ ଆଜି ଆରମ୍ଭ କରିଦେଇଛନ୍ତି କିଭଳି ଭାବେ ଭୋଟରମାନଙ୍କୁ ଆକୃଷ୍ଟ କରିବେ ଏବଂ ନିଜର ଛାତ୍ରଛାତ୍ରୀ ସାଙ୍ଗସାଥିମାନଙ୍କୁ କିଭଳି ଆକୃଷ୍ଟ କରିବେ। କିନ୍ତୁ ସେମାନଙ୍କୁ ଯେଉଁ ଲିଙ୍ଗୁଡ଼ କମିଶନ ରହିଛି, ସେ କମିଶନର ନୀତି ନିୟମ ଅନୁସାରେ ହିଁ ସେମାନେ ତାଙ୍କର କାର୍ଯ୍ୟକ୍ରମ କରିବେ। ମୋ ପାଖରେ ଅଛନ୍ତି, ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଇଏ ହେଉଛନ୍ତି ସାଇ କୁମାର। ସାଇ କୁମାର ହେଉଛନ୍ତି ସେ, ତାଙ୍କର ବିଷୟରେ ଯଦି ମୁଁ କହିବି, ଯେଉଁ ଆମର ଯେଉଁ ବହୁ ଯେଉଁ ପ୍ରସିଦ୍ଧ ଚଳଚ୍ଚିତ୍ର ଥିଲା, ଲୋକପ୍ରିୟ ଚଳଚ୍ଚିତ୍ର ଥିଲା ବାହୁବଳୀ ପାର୍ଟ 1 ଏବଂ ପାର୍ଟ 2, ଏଇ ଦୁଇଟି ଯାକ ଚଳଚ୍ଚିତ୍ରରେ ସାଇ କୁମାର ଅଭିନୟ କରିଛନ୍ତି। ସେ ହେଉଛନ୍ତି ବ୍ରହ୍ମପୁର ସହରର ଯୁବକ ଜଣେ ଏବଂ ସିଏ ତାଙ୍କୁ ମଧ୍ୟ କଲେଜର ସମସ୍ତେ ବାହୁବଳୀ ହିସାବରେ ହିଁ ଜାଣନ୍ତି ଏବଂ ବାହୁବଳୀର ଯେଉଁ ପୋଷ୍ଟରରେ ସେ ତାଙ୍କର ନିଜର ଭୋଟ ପ୍ରଚାର କରିଛନ୍ତି। ଆମେ ତାଙ୍କୁ ପଚାରି ପ୍ରଥମେ ବୁଝିବା ଯେ ବାହୁବଳୀ ପିକ୍ଚରରେ ଯିଏ ଆକ୍ଟିଂ କରିଛନ୍ତି, ବାହୁବଳୀର ତାଙ୍କୁ ବାହୁବଳୀ ନାଁରେ ଜାଣିଛନ୍ତି, ସେ କିଭଳି ଭାବେ ଆକୃଷ୍ଟ କରୁଛନ୍ତି ନିଜର ଭୋଟରମାନଙ୍କୁ। ଆପଣ କ'ଣ କହିବେ? ଆପଣ ଆଶାୟୀ ଅଛନ୍ତି ଛାତ୍ର ନିର୍ବାଚନ ପାଇଁ, ତ କେମିତି ରହିଛି, କେମିତି ଆକୃଷ୍ଟ କରୁଛନ୍ତି ପିଲାମାନଙ୍କୁ?
ଆଜ୍ଞା, ପିଲାମାନଙ୍କୁ ତ ଏବେ ଆକୃଷ୍ଟ ଚାଲିଛି। ପିଲାମାନେ ମଧ୍ୟ ବହୁତ ଲାଇକ୍ କରୁଛନ୍ତି ଯେ ଜଣେ ଫିଲ୍ମ ଆକ୍ଟର ଆସି ୟାଙ୍କମାନଙ୍କୁ ଉତ୍ସାହିତ କରାଯାଉଛି ବୋଲି ସମସ୍ତେ ମଧ୍ୟ ଉତ୍ସାହିତରେ ଅଛନ୍ତି। ଯେ ଆଗକୁ ଇଲେକ୍ସନ୍ ଅଛି, 3ରେ ମଧ୍ୟ ନମିନେସନ୍ ଅଛି, ପିଲା ବହୁତ ସହଯୋଗ କରୁଛନ୍ତି ଛାତ୍ର।
ତ କ'ଣ ରହିଛି ଯେଉଁ କମିଶନଙ୍କ ଯେଉଁ ନିୟମ ପ୍ରକାର ରହିଛି, ସେ ନିୟମ ପ୍ରକାର ଆପଣ କିଭଳି ଭାବେ ପିଲାମାନଙ୍କୁ ବର୍ତ୍ତମାନ ଯେଉଁ ଯେମିତି ଚାଲିଛି, ଗୋଟେ ମିଡ଼ିଆ ଚାଲିଛି, ୱେବ୍ ମିଡ଼ିଆ ଚାଲିଛି, ସୋସିଆଲ ମିଡ଼ିଆ ଚାଲିଛି, ତ ଆପଣ କେମିତି କରୁଛନ୍ତି ପିଲାମାନଙ୍କୁ ଆକୃଷ୍ଟ?
ସୋସିଆଲ ମିଡ଼ିଆ ତ ଆମର ଏତେ ନାହିଁ, ଚାଲିଛି ବର୍ତ୍ତମାନ ପାଇଁ। ଯାହା ଆମ କଲେଜର ଅସୁବିଧା ସୁବିଧା ସବୁ ମଧ୍ୟ ଆମେ ଛାଡ଼ୁଛୁ ସୋସିଆଲ ମିଡ଼ିଆରେ, ତ ଏମିତି ଚାଲିଛି ଆଉ।
ଆପଣ କ'ଣ କହିବେ? ଆପଣ ବର୍ତ୍ତମାନ ଷ୍ଟୁଡେଣ୍ଟ ରହିଛନ୍ତି, ତ କେଉଁ ଭଳିଆ ପ୍ରାର୍ଥୀ ଆପଣ ବାଛୁଛନ୍ତି? କେମିତି ଗୋଟେ ପିଲା ଆପଣଙ୍କର ଯିଏକି ସଭାପତି ହଉ କିମ୍ବା ସମ୍ପାଦକ ହଉ?
ଯାହା ମୁଁ ଭାବୁଛି, ଆର ବର୍ଷ ଯେଉଁ ମାନେ ଗତ 4 ବର୍ଷ ହେଲା ଯେଉଁ ଭଳିଆ କ୍ୟାଣ୍ଡିଡେଟ୍ ହେଉଛନ୍ତି ଯେ ଆମ କଲେଜ ପ୍ରତି ଜିତୁଛନ୍ତି, କିନ୍ତୁ ଏତେ ଆମ କଲେଜ ପାଇଁ କିଛି କରିପାରୁନାହାନ୍ତି। ଏଇ ବର୍ଷ ଏଇଭଳିଆ କ୍ୟାଣ୍ଡିଡେଟ୍ ଦରକାର ଯାହାକି ଆମ କଲେଜର ଉପକାର ଏବଂ ସୁବିଧା ବି କିଛି କରିପାରିବ।
ତମେ କ'ଣ ଚାହୁଁଛ, କେମିତି?
ଆମକୁ ଏ ପ୍ରକାର କ୍ୟାଣ୍ଡିଡେଟ୍ ଦରକାର କି ଯେଉଁ ପ୍ରାର୍ଥୀ ଯିଏ ବିଜୟୀ ହେବେ, ସେ ଆମର ଛାତ୍ରଛାତ୍ରୀମାନଙ୍କୁ, ଆମର ମାନେ ଆମର ସାଙ୍ଗମାନଙ୍କୁ, ସମସ୍ତଙ୍କୁ ସେମାନଙ୍କର ଭଲ ଚାହିଁବେ, ସେମାନଙ୍କ ପ୍ରତି ସେବା କରିବେ, ସେମାନଙ୍କର କୌଣସି ଅସୁବିଧା ନ ହୁଏ, ସେହି ପ୍ରକାର କ୍ୟାଣ୍ଡିଡେଟ୍ ଆମକୁ ଦରକାର।
ଦେଖନ୍ତୁ ପୂଜା, ଯେମିତି ଯାହାକି ଛାତ୍ରମାନେ କହୁଥିଲେ ଯେ କଲେଜର ଡେଭଲପମେଣ୍ଟ ସହିତ ଛାତ୍ରମାନଙ୍କର ଯେଉଁ ଅନ୍ୟାନ୍ୟ ସାଙ୍ଗସାଥିମାନଙ୍କର ସୁଖ ଦୁଃଖରେ ଯିଏ ସହଭାଗିତା ହୋଇପାରୁଥିବ, ସେଭଳି ସେମାନେ ବର୍ତ୍ତମାନ ପ୍ରାର୍ଥୀ ଚାହୁଁଛନ୍ତି। ପୂଜା।
ନିହାତି ଅଶୋକ, ଆସିବେ ଆପଣଙ୍କ ପାଖକୁ, କିନ୍ତୁ ଆମ ସହିତ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ମଧ୍ୟ ରହିଛନ୍ତି। ରଶ୍ମିରଞ୍ଜନ, ବ୍ରହ୍ମପୁରରେ ସିଧାସଳଖ ଦେଖୁଥିଲେ ପ୍ରାର୍ଥୀମାନେ, ଯେଉଁ ଆଶାୟୀ ପ୍ରାର୍ଥୀ ରହିଛନ୍ତି ସେମାନେ ପୁରା ପ୍ରସ୍ତୁତ ଅଛନ୍ତି ଭୋଟରଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ। ଅନ୍ୟପଟେ ଛାତ୍ରଛାତ୍ରୀ ମଧ୍ୟ କିଭଳି ପ୍ରାର୍ଥୀ ଚୟନ କରିବେ ସେ ନେଇ ମତ ରଖୁଥିଲେ। ବାଲେଶ୍ୱରରେ ବିଭିନ୍ନ କଲେଜ କ୍ୟାମ୍ପସରେ ବର୍ତ୍ତମାନ କିଭଳି କ୍ୟାମ୍ପେନିଂ ଚାଲିଛି ଏବଂ ସବୁଠୁ ବଡ଼ କଥା, ଗଣ୍ଡଗୋଳ ହିଂସାକାଣ୍ଡ ଘଟଣାକୁ ରୋକିବା ପାଇଁ କଲେଜ କର୍ତ୍ତୃପକ୍ଷ କିଭଳି ନିଷ୍ପତ୍ତି ନେଇଛନ୍ତି?
ଦେଖନ୍ତୁ ପୂଜା, ଯଦି ଆମେ ଦେଖିବା ବାଲେଶ୍ୱର ଜିଲ୍ଲାର କଥା, ଯେ ବାଲେଶ୍ୱର ଜିଲ୍ଲାର ସବୁଠାରୁ ପୁରାତନ କଲେଜ ହେଉଛି ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ। এই ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ବର୍ତ୍ତମାନ ଛାତ୍ର ସଂସଦ ନିର୍ବାଚନ ପାଇଁ କିଭଳି ଭାବରେ ପିଲାମାନଙ୍କ ଭିତରେ ପ୍ରସ୍ତୁତି ତାର ଚିତ୍ର ସିଧାସଳଖ ଭାବରେ ଆପଣ ଦେଖିପାରୁଛନ୍ତି। କାରଣ ଯେଉଁଭଳି ଭାବରେ ପିଲାମାନେ ବର୍ତ୍ତମାନ ଗତ 2 ଦିନ ତଳେ ଯେତେବେଳେ ଛାତ୍ର ସଂସଦ ନିର୍ବାଚନ ପାଇଁ ବିଗୁଲ ବାଜିଲା, ତାପରେ ଛାତ୍ରଛାତ୍ରୀମାନଙ୍କ ଭିତରେ ବେଶ ଉତ୍ସାହ ଦେଖିବାକୁ ମିଳିଥିଲା। ଯେହେତୁ ଆଜି ବିଧିବଦ୍ଧ ଭାବରେ କଲେଜ କର୍ତ୍ତୃପକ୍ଷ ବିଜ୍ଞପ୍ତି ପ୍ରକାଶ କରୁଛନ୍ତି, ସେଥିପାଇଁ ବିଜ୍ଞପ୍ତି ଯେହେତୁ ପ୍ରକାଶ ପାଇବା ପରେ ବର୍ତ୍ତମାନ ଛାତ୍ରଛାତ୍ରୀମାନଙ୍କ ଭିତରେ, ବିଶେଷ କରି ଆଶୟୀ ଛାତ୍ରଛାତ୍ରୀମାନଙ୍କ ଭିତରେ ବେଶ ଉତ୍ସାହ ଦେଖିବାକୁ ମିଳୁଛି। ତେବେ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ କିଭଳି ରହିଛି ଦୃଶ୍ୟ, ତାର ଚିତ୍ର ମଧ୍ୟ ଆପଣମାନେ ଦେଖିପାରୁଛନ୍ତି। ତେବେ ସିଧାସଳଖ ଭାବରେ ଆମେ ଯଦି ଯିବା ଯେ ଯେଉଁମାନେ ଆଶୟୀ ପ୍ରାର୍ଥୀ ସେମାନଙ୍କ ପାଖକୁ ଯିବା, ଯିଏ ଜଣେ କଲେଜର ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟ୍ ଭାବରେ ଆଶୟୀ ପ୍ରାର୍ଥୀ ଭାବରେ ଛିଡ଼ା ହେବାକୁ ଯାଉଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା ଯେ ପ୍ରକୃତରେ ଆପଣ ଯେଉଁ କଥା ଲେଖିଛନ୍ତି ଯେ ଏକ ବାର ଫିର ସେ ଏଫଏମ୍ କଲେଜ ଡେଭଲପମେଣ୍ଟ କେ ଲିଏ ଦିଲ ସେ, ଏହାର ଅର୍ଥକୁ ନେଇକିନା ଆପଣ ଯେଉଁଭଳି ଭାବରେ ପ୍ରଚାରକୁ ଓହ୍ଲେଇଛନ୍ତି, ଯେ କିଭଳି ଭାବରେ ଏଇ ଛାତ୍ର ସଂସଦ ନିର୍ବାଚନ ପାଇଁ ଆପଣ ପ୍ରଚାର ମଇଦାନକୁ ଓହ୍ଲେଇଛନ୍ତି?
ପ୍ରଥମେ ତ ସମସ୍ତଙ୍କୁ ଶୁଭ ସକାଳ। ମୁଁ ଏଥର ଛାତ୍ର ସଂସଦ ନିର୍ବାଚନରେ ସଭାପତି ପଦବୀ ପାଇଁ କଣ୍ଟେଷ୍ଟ କରୁଛି। ତ ମୋର କଥା ହେଲା, ଏକ ବାର ଫିର ସେ ଏଫଏମ୍ କଲେଜ ଡେଭଲପମେଣ୍ଟ କେ ଲିଏ ଦିଲ ସେ, ଏର ମତଲବ ହେଲା ଆମେ ଚଳିତ ବର୍ଷ କିମ୍ବା ତା ପର ବର୍ଷ ଆମେ ସମସ୍ତେ ଛୁଆ ପିଲାମାନଙ୍କ ସାଙ୍ଗେ ଥିଲୁ, କଲେଜରେ ଡେଭଲପମେଣ୍ଟ ପାଇଁ ଥିଲୁ। ହୁଏତ ସେଟା ବିସିଆର୍ ସେକ୍ରେଟାରୀ କିମ୍ବା ଆମ ବିସିଆର୍ ଡେଭଲପମେଣ୍ଟ ହେଉ, ପଡ଼ିଆ ଡେଭଲପମେଣ୍ଟ ହେଉ, ଫୁଟ୍ ଓଭର ବ୍ରିଜ୍ ହେଉ, ତ ସେଇ କାମକୁ ତ୍ୱରାନ୍ୱିତ କରିନେବା ପାଇଁ ଆଉ ଥରେ।
ତ୍ୱରାନ୍ୱିତ କରିବା ପାଇଁ ପୁଣି ଥରେ ପିଲାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ମୋ ସହିତ ଡ୍ରାମାଟିକ୍ ସେକ୍ରେଟାରୀ ଅଛନ୍ତି, କ'ଣ ରହିବ ଆପଣଙ୍କର ନିର୍ବାଚନୀ ଏଜେଣ୍ଡା ଏବଂ ଛାତ୍ରଛାତ୍ରୀମାନଙ୍କ ପାଖକୁ ଯେଉଁ ସାଙ୍ଗସାଥୀଙ୍କ ପାଖକୁ ଆପଣମାନେ ଯାଉଛନ୍ତି କ'ଣ କହୁଛନ୍ତି?
କଲେଜର କେମିତି ଭଲ ଡେଭଲପମେଣ୍ଟ ହେଇପାରିବ, ସେଇଟା ମୋର ସବୁବେଳେ ପ୍ରୟାସ ରହିବ ଆଉ କଲେଜର ଉନ୍ନତି ପ୍ରୟାସ ରହିବ।
ନିଶ୍ଚିତ ଭାବରେ ଯେ ଜଣେ ଛାତ୍ର ଅଛନ୍ତି ତାଙ୍କର ଠାରୁ ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ କ'ଣ ଯେଉଁ ପିଲାମାନଙ୍କ ପାଖକୁ ଆପଣମାନଙ୍କ ପାଖକୁ ଯେଉଁ ଆସୁଛନ୍ତି ଆଶୟୀ କ୍ୟାଣ୍ଡିଡେଟ୍ ମାନେ କ'ଣ କହୁଛନ୍ତି?
ଦେଖନ୍ତୁ, ମୁଁ କହିବା ପାଇଁ ଚାହୁଁଛି, ଆଜିର ଛାତ୍ର କାଲିର ଭବିଷ୍ୟତ, ସେ ଭବିଷ୍ୟତ ନିହାତି ଭାବରେ ସୁନ୍ଦର ଭାବମୂର୍ତ୍ତି ଗଢ଼ି ତୋଳିବ। ତେଣୁ ମୁଁ ଆଶା କରୁଛି, ମୁଁ ଫକୀରମୋହନ ମହାବିଦ୍ୟାଳୟର ଛାତ୍ର ହିସାବରେ ମୁଁ ଆଶା କରିବି, ଯେଉଁମାନେ ବି ଆଶାୟୀ ପ୍ରାର୍ଥୀମାନେ ଠିଆ ହୋଇଛନ୍ତି ସେମାନେ କିପରି ମହାବିଦ୍ୟାଳୟର ସର୍ବାଙ୍ଗୀନ ବିକାଶ କରିବେ, ଏହା ମୋର ନିହାତି ଭାବରେ ଗୋଟେ ଆଶା ବିଶ୍ୱାସ ରହିବ। ଏବଂ ସେମାନଙ୍କୁ ମଧ୍ୟ କହିବି, ସେମାନେ ନିର୍ମଳ ଭାବମୂର୍ତ୍ତି ନେଇ ନିର୍ବାଚନ ଲଢ଼ନ୍ତୁ ଏବଂ ନିର୍ବାଚନକୁ ଏକ ପ୍ରତିଯୋଗିତା ନ ଭାବି ଏକ ଉତ୍ସବ ମୁଖର ଭାବେ ଏହା ସହିତ ପାର୍ଟିସିପେଟ୍ କରନ୍ତୁ।
ନିଶ୍ଚିତ ଭାବରେ ଆଉ ଜଣେ ଆଶୟୀ କ୍ୟାଣ୍ଡିଡେଟ୍ଙ୍କ ପାଖକୁ ଫେରିବା ଯେ କିଭଳି ଭାବରେ ଆପଣ ପିଲାମାନଙ୍କ ପାଖକୁ ଯାଉଛନ୍ତି, ଏଇ ଯେଉଁ ପ୍ରଚାର ମାହୋଲ ବର୍ତ୍ତମାନ ଜୋର ଧରିଛି, କଲେଜ ପରିସରରେ ଆଜି ବିଜ୍ଞପ୍ତି ପ୍ରକାଶ ପାଇବା ପରେ କ'ଣ କରୁଛନ୍ତି?
Hi, hello, namaskar. This is Manmohan Panda, +3 third year commerce, contesting for general secretary. ପ୍ରଥମରୁ ଗୋଟେ ମୁଁ କଥା କହିବି, ଆରମ୍ଭ ବିନା ଶେଷ, ସମ୍ପର୍କ ବିନା ପରିଚୟ ଆଉ ନିଆଁ ବିନା ଧୂଆଁ ଯେମିତି ସମ୍ଭବ ହେଇନପାରେ, ସେଭଳି ମନମୋହନ ପଣ୍ଡାର ସ୍ଥିତି କୌଣସି ହେଇନପାରେ ଏଫ୍ଏମ୍ କଲେଜର କୌଣସି ଛାତ୍ରଛାତ୍ରୀଙ୍କ ସହଯୋଗ ବିନା। ତ।
ନିଶ୍ଚିତ ଭାବରେ ଯେ ଗୋଟେ କଥା ଯେ କୁହାଯାଉଛି ଫକୀରମୋହନଙ୍କ ମାଟି, ଏଠି ସବୁ ଜିନିଷ କବିତାରେ ହିଁ ହେଉଛି। ତେବେ ସିଧାସଳଖ କଲେଜର ଯେ ଅଧ୍ୟକ୍ଷ ଅଛନ୍ତି ସେ ମଧ୍ୟ ଆସିଲେଣି ଆମ ପାଖକୁ, କଲେଜର ଅଧ୍ୟକ୍ଷଙ୍କ ପାଖକୁ ଫେରିବା। ତେବେ ସାର୍, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ଆଜି ଯେହେତୁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ବର୍ତ୍ତମାନ ଯେଉଁ ପିଲାମାନଙ୍କ ଭିତରେ ଯେମିତି ଛାତ୍ର ସଂସଦ ନିର୍ବାଚନକୁ ଶାନ୍ତି ଶୃଙ୍ଖଳାରେ କରାଯିବ, ସେଥିପାଇଁ କ'ଣ ବିହିତ ପଦକ୍ଷେପ ନିଆଯାଉଛି?
କାର୍ଯ୍ୟାନୁଷ୍ଠାନ ଆମେ ତିନୋଟି ପଦକ୍ଷେପ ନେଇଛୁ। ପ୍ରଥମ ହେଉଛି ଯେ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଉପରେ ମୋର ଗଭୀର ବିଶ୍ୱାସ ଅଛି ଯେ ସେମାନେ କୌଣସି ପ୍ରକାର ଏମିତି କାର୍ଯ୍ୟ କରିବେ ନାହିଁ ଯାହାଫଳରେ ନିର୍ବାଚନ ବାତିଲ ହେବାର ଗୋଟେ ସମ୍ଭାବନା ରହିବ। ଦ୍ୱିତୀୟରେ, ବରିଷ୍ଠ ଅଧ୍ୟାପକ ଏବଂ ଅଧ୍ୟାପକମାନଙ୍କୁ ନେଇ ଆମେ ଗୋଟେ କମିଟି କରିଛୁ, ଯେଉଁ କମିଟି କଲେଜରେ ବାରମ୍ବାର ପରିଦର୍ଶନ କରିବେ, ବିଭିନ୍ନ ହଷ୍ଟେଲମାନଙ୍କୁ ଯିବେ। ତୃତୀୟ ହେଉଛି ଆମର ଯେଉଁ ଆରକ୍ଷୀ ବାହିନୀ ଅଛି, ପୁଲିସ ପ୍ରଶାସନ ଅଛି, ଆମେ ସେମାନଙ୍କୁ କହିଛୁ, ଜଣେଇଛୁ ଏବଂ ସେମାନେ ଆଜି ସନ୍ଧ୍ୟା ସୁଦ୍ଧା ଏଠାରେ କିଛି ଆରକ୍ଷୀ ରକ୍ଷୀମାନଙ୍କୁ ଏଠି ସ୍ଥାପନ କରିବେ, ଯାହାଫଳରେ କୌଣସି ପ୍ରକାର ଅସୁବିଧାର ପରିସ୍ଥିତି ହେବ ନାହିଁ ବୋଲି ମୋର ଦୃଢ଼ ବିଶ୍ୱାସ।
ନିଶ୍ଚିତ ଭାବରେ ଆପଣ ପୂଜା ଶୁଣୁଥିଲେ ଯେ ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀମୟ ଦାସ ଅଧିକାରୀ ମଧ୍ୟ ସୂଚନା ଦେଉଥିଲେ ଯେ ଯେଉଁଭଳି ଭାବରେ ପିଲାମାନଙ୍କ ଭିତରେ ଯେଭଳି ବିଶୃଙ୍ଖଳା ନ ହେବ ଏବଂ କଲେଜରେ ଶାନ୍ତି ଶୃଙ୍ଖଳା ଭାବରେ ନିର୍ବାଚନ ଶେଷ ହେବ ତା ପାଇଁ ମଧ୍ୟ ବିହିତ ପଦକ୍ଷେପ ନିଆଯାଇଛି। ତେବେ ଆଉ ଜଣେ ଛାତ୍ରୀ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ ଏଇ ଯେଉଁ ବର୍ତ୍ତମାନ ପିଲାଙ୍କ ଭିତରେ ଯେଉଁଭଳି ମାହୋଲ ଦେଖିବାକୁ ମିଳୁଛି ଯେ 3 ତାରିଖରେ ବିଧିବଦ୍ଧ ଭାବରେ ଯେତେବେଳେ ନୋମିନେସନ୍ ହେବ ତା ପୂର୍ବରୁ ଏ ପ୍ରଚାର ପ୍ରଚାର ଚାଲିଛି, କିଭଳି ଭାବରେ ପିଲାମାନେ ଆପଣଙ୍କୁ ଭୋଟ ନିଜ ସପକ୍ଷରେ ଦେବା ପାଇଁ କହୁଛନ୍ତି?
ହଁ, ନିଶ୍ଚିତ ରୂପରେ ମାହୋଲ ତ ଏବେ ଏବେ ଜଷ୍ଟ ଉଷ୍ଣତା ଆରମ୍ଭ ହୋଇଛି। ଆଗ ବର୍ଷ ଭଳିଆ ମାହୋଲ ଆକ୍ଚୁଆଲି ନାହିଁ ଏବେ, କାହିଁକି ନା ଆମର ଇଣ୍ଟରନାଲ୍ ଏବେ ଲାଷ୍ଟ ସଟରଡେ ସରିଛି, ତ ଆଜିଠାରୁ କ୍ଲାସ୍ ଷ୍ଟାର୍ଟ ହେଉଛି ଯେ ମୁଁ ତ ସେବୁଠୁ ମାହୋଲଟା ଆଜିଠୁ ଗରମ ହେବ। ତ ସେଥିପାଇଁ ଆମର ବିଭିନ୍ନ ପ୍ରକାର ପ୍ରସ୍ତୁତି ଚାଲିଛି ଯେ କଲେଜର ଉନ୍ନତି ପାଇଁ ଯେ ବିଭିନ୍ନ ମୌଳିକ ସମସ୍ୟା ଅଛି ତାର ସମାଧାନ ପାଇଁ ଆମେ ବିଭିନ୍ନ ବିଭିନ୍ନ ପଦକ୍ଷେପ ନେଉଛୁ। ତାକୁ ଆମର ମଟୋ ରହିଛି ବିଭିନ୍ନ ମଟୋ।
ନିଶ୍ଚିତ ଭାବରେ ପୂଜା ଶୁଣୁଥିଲେ ଯେ ଯେମିତି ବ୍ରହ୍ମପୁରରେ ସ୍ଥିତି ଆମେ ଦେଖୁଥିଲୁ କଲେଜ ପରିସରରେ, ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ବାଲେଶ୍ୱରରେ ମଧ୍ୟ ସମାନ ସ୍ଥିତି। କାରଣ ଏଠି ଯେଉଁଭଳି ଭାବରେ ଯେ ଧୀରେ ଧୀରେ କଲେଜ ପରିସରରେ ମାହୋଲ ଜମିବାର ଲାଗିଛି, କାରଣ 3 ତାରିଖରେ ଯେହେତୁ ନୋମିନେସନ୍ ରହିଛି ଏବଂ ତା ପରଦିନ ଅର୍ଥାତ୍ ଯେଉଁଭଳି ଭାବରେ ଯାଞ୍ଚ ହେବ ଏବଂ 11 ତାରିଖରେ ନିର୍ବାଚନ ହେବ, ଛାତ୍ର ସଂସଦ ନିର୍ବାଚନ।
ନିହାତି ରଶ୍ମିରଞ୍ଜନ, ଆମେ ସିଧାସଳଖ ଦେଖିପାରୁଛୁ ବାଲେଶ୍ୱର ହେଉ କି ବ୍ରହ୍ମପୁର, ସବୁଠି ବର୍ତ୍ତମାନ ଛାତ୍ର ସଂସଦ ନିର୍ବାଚନକୁ ନେଇ ମାହୋଲ ସରଗରମ ରହିଛି। କ୍ୟାମ୍ପସରେ କ୍ୟାମ୍ପେନିଂକୁ ଜୋରଦାର କରିଛନ୍ତି ଆଶାୟୀ ପ୍ରାର୍ଥୀ। ନିଜ ଆଡ଼କୁ କିଭଳି ଆକୃଷ୍ଟ କରିବେ ସେ ଦିଗରେ ସେମାନେ ପ୍ରସ୍ତୁତ ଅଛନ୍ତି, ପଦକ୍ଷେପ ନେଉଛନ୍ତି। ଅନ୍ୟପଟେ କଲେଜ କର୍ତ୍ତୃପକ୍ଷ ମଧ୍ୟ କିଭଳି ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ହେବ ସେ ଦିଗରେ ପଦକ୍ଷେପ ନେଉଛନ୍ତି। ଧନ୍ୟବାଦ ଅଶୋକ ଆପଣଙ୍କ ସୂଚନା ପାଇଁ। ରଶ୍ମିରଞ୍ଜନ, ଆପଣଙ୍କୁ ମଧ୍ୟ ଧନ୍ୟବାଦ। ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଏବଂ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମକୁ ସିଧାସଳଖ ଅଧିକ ସୂଚନା ଦେଉଥିଲେ।